ଚଳିବ ନାହିଁ, ଚଳିବ ନାହିଁ। ହିଟଲର ଶାସନ ଚଳିବ ନାହିଁ, ଚଳିବ ନାହିଁ। ବରଗଡ଼ ଡିଏଫଓଙ୍କର ବଦଳି। ବରଗଡ଼ ଡିଏଫଓଙ୍କର ବଦଳି। ଡିଏଫଓଙ୍କ ବଦଳି। ଡିଏଫଓଙ୍କର ବଦଳି। ଏକଛତ୍ରବାଦ। ପାତର ଅନ୍ତର ନୀତି ଚଳିବ ନାହିଁ।
ବରଗଡ଼ ଡିଏଫଓଙ୍କ ବିରୋଧରେ ବନ କର୍ମଚାରୀଙ୍କ ବିଦ୍ରୋହ। ମାନସିକ ଆର୍ଥିକ ନିର୍ଯାତନା ଅଭିଯୋଗରେ ଅନିର୍ଦ୍ଦିଷ୍ଟ ଧାରଣା ଚେତାବନୀ। ବରଗଡ଼ ବନଖଣ୍ଡ ଅଧିକାରୀ ଡିଏଫଓଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ବନ ବିଭାଗର କର୍ମଚାରୀମାନେ। ଓଡ଼ିଶା ଅଣ-ଗେଜେଟେଡ ବନସେବା ସଂଘ ବରଗଡ଼ ଜୋନ ପକ୍ଷରୁ ଦାଖଲ ହୋଇଥିବା ସ୍ମାରକପତ୍ରରେ ଡିଏଫଓଙ୍କ ଦ୍ୱାରା ଶାରୀରିକ, ମାନସିକ ଏବଂ ଆର୍ଥିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରାଯାଇଛି। ସଂଘର ଦାବି ଅନୁଯାୟୀ ୪୭ରୁ ଅଧିକ ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ଡିଏଫଓଙ୍କ ବ୍ୟବହାରରେ ଅତିଷ୍ଠ ହୋଇପଡ଼ିଛନ୍ତି। କର୍ମଚାରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଅପମାନଜନକ ସମ୍ବୋଧନ କରିବା, ଚାକିରିରୁ ବାହାର କରିଦେବାକୁ ଧମକ ଦେବା ସହ ମିଥ୍ୟା ମାମଲାରେ ଫସାଇବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ ଉଠିଛି। କର୍ମଚାରୀମାନଙ୍କ ଅଭିଯୋଗ ଯେ ବିଭିନ୍ନ ବିକାଶମୂଳକ ଓ ଜଙ୍ଗଲ ସୁରକ୍ଷା କାର୍ଯ୍ୟ ପାଇଁ ପ୍ରଥମେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଉଥିବା ବେଳେ ସମୟରେ ଅର୍ଥ ମଞ୍ଜୁର ହେଉନାହିଁ। ଏହା ଫଳରେ ଜନସାଧାରଣଙ୍କ ସମ୍ମୁଖରେ କର୍ମଚାରୀମାନେ ଅପମାନିତ ହେଉଛନ୍ତି। ସେହିପରି ଡିଏଫ୍ଓ ନିଜକୁ ପ୍ରଭାବଶାଳୀ ନେତା ଓ ମନ୍ତ୍ରୀମାନଙ୍କ ନିକଟତମ ବୋଲି କହି କର୍ମଚାରୀଙ୍କୁ ଭୟଭୀତ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ସଂଘ ପକ୍ଷରୁ ଡିଏଫ୍ଓଙ୍କ ତୁରନ୍ତ ବଦଳି ଦାବି କରାଯାଇଛି। ଦାବି ପୂରଣ ନହେଲେ ଆଜିଠାରୁ ଡିଏଫ୍ଓ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଧାରଣା ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଘଟଣାକୁ ନେଇ ବରଗଡ଼ ବନ ବିଭାଗର ଚର୍ଚ୍ଚା ଜୋର ଧରିଛି।
ପ୍ରଧାନ, ଫରେଷ୍ଟର।
ଆଜି ଡିଏଫଓ ଅଫିସ ସାମ୍ନାରେ ଧାରଣା ଦେଇଛନ୍।
ଆଜ୍ଞା।
କାଁ କରି ଦେଇଛନ୍?
ଡିଏଫଓଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହେଇକି, ତାଙ୍କର ବ୍ୟବହାରରେ ଅତିଷ୍ଠ ହେଇକିରି ଆମେ ଆଜି ସମସ୍ତେ ଧାରଣାରେ ବସିଛୁ। ତାଙ୍କର ବଦଲି ଏକମାତ୍ର ଆମର ଗୋଟେ ତାଙ୍କର ବଦଲି ଦାବି। ତାଙ୍କର ବଦଲି ହେଲେ ଆମେ ସମସ୍ତେ ଜଏନ୍ କରିବୁ କାର୍ଯ୍ୟରେ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟ୍ରାଇକ୍ରେ ବସୁ।
ଡିଏଫଓ କାଁ କରି ତାଙ୍କର ବଦଲି ଆପଣ
ତାଙ୍କର ବ୍ୟବହାର, ଆଚରଣ, ଉଚ୍ଚାରଣ ଠିକ୍ ନାହିଁ ବୋଲେ ପବ୍ଲିକ୍ ସାମ୍ନାରେ ଫିଲ୍ଡ ଗଲେ ମିସବିହେଭ୍ କରୁଛନ୍ତି, ଖରାପ ଭାଷାର ବ୍ୟବହାର କରୁଛନ୍ତି। ତାପରେ କେତେ ଜଣଙ୍କର ତାମାନେ ଘର ସାମ୍ନା, ପରିବାର ଥିବେ, କ୍ୱାର୍ଟର ସାମ୍ନା ଯାଇକିରି ତାମାନେ ଅତି ଉଚ୍ଚ ଭାଷା ଆଚରଣ ତାଙ୍କର ଠିକ୍ ନାହିଁ। ସେ ଇଏରେ ଅତିଷ୍ଠ ହେଇକିରି ଆମେ ଆଜି ଧାରଣାରେ ବସିଛୁ।
ଠିକ୍, ଆଉ କିଛି କାରଣ ଅଛି?
ନାଇଁ, ସେ ଗୋଟେ ଦାବି ଆମର, ଡିଏଫଓ ସାର୍ଙ୍କ ବଦଲି ହେଲେ ଆମେ ଠିକ୍ ହିସାବରେ ଆମେ କାର୍ଯ୍ୟ ସମ୍ପାଦନ କରିବୁ।
ଦାମିନୀ ବରିହା, ବନରକ୍ଷୀ। ସାର୍ ସବୁବେଳେ ପକ୍ଷପାତ କରୁଛନ୍ ଆଉ ମିଟିଂରେ ଆଉ ଫିଲ୍ଡରେ ସମସ୍ତଙ୍କ ସାମ୍ନାରେ ଗେଲ୍ ଦଉଛନ୍, ଯେନ୍ଟା ସବକୁ ଆମକୁ ବହୁତ ଖରାପ ଲାଗୁଛେ। ଆଉ ଆମେ ଆମର ଗୋଟେ ଦାବି ରହିଲା ଡିଏଫ୍ଓ ସାର୍ଙ୍କର ବଦଲି। ଆଉ ବିନା ବୁଝି ସୁଝି କରି ସସ୍ପେଣ୍ଡ କରିଦଉଛନ୍, ସବୁବେଳେ ଆକ୍ସନ୍ ମାଇନେ ରହୁଛନ୍। ହେନ୍ତା ଡିପ୍ରେସନ୍ ରହିକରି କାମ କରବାର୍କେ ଇଚ୍ଛା ନାଇଁ ଲାଗ୍ବା ସାର୍।
ତ ଆପଣଙ୍କର କାଣା କହିବାର ଅଛି ଡିଏଫଓ?
ଆମେ ଡିଏଫ୍ଓ ସାର୍ଙ୍କର ବଦଲି ଚାହୁଁଛୁ ସାର୍।
ଗୀତା ଭଗତ, ଫରେଷ୍ଟ ଗାର୍ଡ଼। ଆଉ ଆଜି ଆମେ ଇନୁ ଯେନ୍ ବସିଛୁ ସାର୍, ଡିଏଫ୍ଓ ସାର୍ଙ୍କର ବଦଲି ପାଇଁ ବସିଛୁ। ସାର୍ ଆମକୁ ବହୁତ ଅଭଦ୍ର ଭାଷାରେ, ଖରାପ ଭାଷାରେ ଗାଳିଗୁଲଜ କରୁଛନ୍, ଯେନ୍ଟାକି ଆମକୁ ବହୁତ ଖରାପ ଲାଗୁଛେ। ପବ୍ଲିକ୍ ଆଗରେ ହଉ କି ଲେବରମାନଙ୍କର ଆଗରେ ବି ବହୁତ ଗାଳିଗୁଲଜ କରୁଛନ୍, ଖରାପ ଭାଷାରେ କହୁଛନ୍ ଆଉ ବହୁତ ଅପମାନିତ କରୁଛନ୍। ଆଉ ଆମକୁ ତାଙ୍କର ସାଙ୍ଗେ ଆଉ ତାଙ୍କର ଅଣ୍ଡରରେ ରହିକିରି ଆମକୁ କାମ କରବାର୍ ଲାଗି ବହୁତ ଖରାପ ଲାଗୁଛେ। ଆମକୁ ଆଉ ଇଚ୍ଛା ପ୍ରକାଶ ନାଇଁ ହେବାର୍ କାମ କରବାର୍ ଲାଗି, ଯେନ୍ଟାକି ଆମେ ଆମର୍ ମନୋବଳ ଟିକେ ଡାଉନ୍ ପଡ଼ୁଛେ। ସେଥିର୍ଲାଗି ଆମେ ସାର୍ ଆଜି ଇନୁ ବସିଛୁ ଯେ ଦୟାକରି ଡିଏଫ୍ଓ ସାର୍ଙ୍କ ବଦଲି ହେଲେ ଆମେ ଡ୍ୟୁଟି ଜଏନ୍ କରି ଆମର କାମରେ ଆଗକେ ବଢ଼େଇ ପାରମୁ।
ତ କେତେ ଦିନ ତକ ଇନୁ ଧାରଣା
ସାର୍, ଜବ ତକ୍ ଆମର ଡିଏଫ୍ଓ ସାର୍ଙ୍କର ବଦଲି ନାଇଁ ହେବା, ସେତେବେଳେ ତକ୍ ଆମେ ବସ୍ମୁ ସାର୍।
ତ ଉଚ୍ଚ ପଦ ଅଧିକାରୀମାନଙ୍କୁ ଆପଣ ଲେଖିକି ଦେଲେନ ତ?
ଆଗରୁ ସାର୍ ଦିଆ ହେଇଥିଲା, କିନ୍ତୁ ଏତେ ଦିନ ଯାଏଁ ସାର୍ କିଛି ନାଇଁ ହେଲା ବୋଲିକିରି ସାର୍ ଆମେ ଆଜି ଇନୁ ବସିଛୁ।
ସାର୍, ମୁଁ ପଦ୍ମନ ପ୍ରଧାନ, ବନରକ୍ଷୀ।
କେନ ଅଛନ୍?
କୁମ୍ଭ ବିଟ୍ର।
ତ ଆଜି ଯେନ୍ ବସିଛନ୍ ଧାରଣାରେ, ଆମେ ଦେଖବାର୍ ପାଉଛୁଁ ଆଗରୁ ବି ବହୁତ ଥର ଆପଣ ଆନ୍ଦୋଳନ ମାନେ କରିଛନ୍।
ଆଜ୍ଞା।
ତ କାଣା କାରଣଟା?
ଦେଖୁନ୍ ଆଜ୍ଞା, ଇ ଡିଏଫ୍ଓ ସାର୍ ଯେନ୍ ଦିନୁ ଆରମ୍ଭ କଲେ, ଆସିଲେ ଆମର ଇନକେ, ଷ୍ଟାର୍ଟିଂନୁ ତାଙ୍କର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ନୁ ତାଙ୍କର ଭାଷା, ତାଙ୍କର ଆଚରଣ ଆଦୌ ଶୋଭନୀୟ ନଥାଏ। ସେ ସାମୂହିକ ସଭାମାନକେ ବି ଲେଡ଼ିଜ୍ମାନଙ୍କର ଉପସ୍ଥିତିରେ ବି ଯାହା ପାରି ଯାହା ମନକେ ଲାଗଲା ତାହା ଅସଭ୍ୟ ଅଭଦ୍ର ଭାଷା ଗୁଡ଼ାକ କହୁଥିଲେ। ଆମେ ଅନେକ ସହିଛୁ ସାର୍। ତାପରେ ଯେତେବେଳେ ଅସହ୍ୟ ହେଲା, ଆମେ ଆସିକରି ଥରେ ଏନ୍ତା ସମସ୍ତେ ମିଶିକରି ତାଙ୍କର ଏଗେନଷ୍ଟରେ ଇନେ ଜମା ହେଇଥିଲୁ। RCCF sir ଆସିଥିଲେ, ଆମକୁ ସମସ୍ତଙ୍କୁ ବୁଝାମଣା କରି କରାହେଇଥିଲା ସେଥିର। ଆଉ ଆମକୁ କୁହାହେଇଥିଲା କି ଆଉ ଏନ୍ତା ନାଇଁ କର, ଆଉ ତୁମେ ଫେର୍ କାର୍ଯ୍ୟକ୍ଷେତ୍ରମାନଙ୍କୁ ଫେରିଯାଅ। ଆମେ ତାଙ୍କର କଥାକେ ସମ୍ମାନ ରଖିକରି ଗଲୁ। ତାପରେ ଗଲା ପରେ ତାଙ୍କର ନା ଆଚରଣ ସ୍ୱଭାବରେ କିଛି ମାନେ ଚେଞ୍ଜ ପରିଲକ୍ଷିତ ନାହିଁ। ସେ ଆହୁରି ତାର ମାନେ ଆକ୍ରୋଶମୂଳକ ହିସାବରେ କାହାକେ ଟ୍ରାନ୍ସଫର୍ କଲେ, କାହାକେ ସସ୍ପେଣ୍ଡ କଲେ, ବିନା କୌଣସି କାରଣରେ ବି ଜଣେ ଦୁଇ ଜଣକୁ ସସ୍ପେଣ୍ଡ କରାଗଲା। କିନ୍ତୁ କେତେ ଲୋକ ଘଣ୍ଟ ବି ଘୋଡ଼େଇଛନ୍, ଯେନ୍ମାନଙ୍କର ବେଶୀ ଭୁଲ ଥାଇକରି ବି ତାଙ୍କୁ ନାଇଁ କରାହେଇ। ତାପରେ ଯେହେତୁ ଇ ପ୍ରକାର ମନୋଭାବ ତାଙ୍କର ଥିଲା, ଆମେ ଫିଲ୍ଡ ଷ୍ଟାଫ୍, ତଲିଆ କର୍ମଚାରୀ, ଆମେ ଡରବାଟା ସ୍ୱାଭାବିକ। ସେଥିର୍ଲାଗି ଆମେ ସମସ୍ତେ ବିଚାର କରି କରି ପୁଣି ଥରେ ଆନ୍ଦୋଳନକେ ଓହ୍ଲାଲୁ। ମାସେ ଖଣ୍ଡେ ପାଖାପାଖି ଛୁଟିରେ ଆମେ ରହିଲୁନ। ଯେତେବେଲେ ଆମର କଥା ଶୁଣା ନାଇଁ ଯିବାର, ଆମେ ବାଧ୍ୟ ହେଇକରି ଆନ୍ଦୋଳନକେ ଓହ୍ଲେଇଛୁ। ଯେପର୍ଯ୍ୟନ୍ତ ଆମର DFO ସାର୍ଙ୍କର ବଦଲି ଏ ଜାଗାରୁ ନାଇଁ ହେବା, ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ ଜାରି ରଖୁ।
ପରବର୍ତ୍ତୀ କାର୍ଯ୍ୟକ୍ରମ କାଣା ଗ୍ରହଣ କରିବେ?
ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଧାରଣାରେ ବସିଛୁ, ଆଉ ଆମର ଧାରଣାଟା ବଳବତ୍ତର ରହିବା ଜବ ତକ ତାଙ୍କର ବଦଲି ନାଇଁ ହେଉଛି। ତାପରେ ଯଦି ଦରକାର ପଡ଼େ ଆମେ ସପରିବାର ବି ଆସ୍ମୁ। ଆମର ପେଟ ପାଟଣା କଥା, ଆମେ ମାସେ ହେଲାନ ହେନ୍ତେ ଛୁଟିରେ ଅଛୁ, ଅସୁବିଧା ବି ହେଉଛି। ତାପରେ ଆମେ ଆମର ପରିବାର ସମସ୍ତଙ୍କୁ ନେଇକରି ବି ଆସ୍ମୁ। ସେ କାଣା ହେଉଛି କି ସାର୍, ମାନେ ଫିଲ୍ଡରେ ଯାହା ହେଲା ହେଲା, ମାନେ ୱାଚର୍ମାନଙ୍କର ସାମ୍ନାରେ, ପବ୍ଲିକ୍ ସାମ୍ନାରେ, ଇଭିନ୍ ଆମର ପରିବାର ସାମ୍ନାରେ ଆମକୁ ବେଇଜ୍ଜତ କଲା ଭଳିଆ କଥାବାର୍ତ୍ତା କରୁଛନ୍, ଯେନ୍ଟାକି ଆମର ଆତ୍ମସମ୍ମାନକେ ନିଶ୍ଚିତ ଭାବେ ଗଭୀର ଆଘାତ ଦେଇଛି। ସେଥିର୍ଲାଗି ଆମେ ସଂଘବଦ୍ଧ ଭାବେ ହେଇକରି ବସିଛୁ। ଆଉ
କାରଣଟା କାଣା ସେ ସବୁବେଳେ ଯେନ୍ ଗାଲି ଗୁଲା ଦଉଛନ୍?
ସେ କାରଣଟା ବି ଆମକୁ ଜଣା ନାହିଁ ସାର୍। ସେ କାଁ କରି ଗାଲି ଦଉଛନ୍ କି କାଁ କରି ଅଭଦ୍ର ଅସଭ୍ୟ ଭାଷା ମାନେ କହେସନ୍, ସେଟା ବି ଆମକୁ ଜଣା ନାହିଁ।
କି ଇଣ୍ଟେନସନାଲି ଗାଲି
କିନ୍ତୁ ସମସ୍ତଙ୍କୁ ପ୍ରାୟ
କାରଣ
ସଭା ସମିତି ମାନକେ ବି ଏନ୍ତା ଅଭଦ୍ର ୱାର୍ଡ଼ ମାନେ ୟୁଜ୍ କରସନ୍, ସେଟା ସର୍ବସମ୍ମୁଖରେ କହିନେବି।
କହିନି।
ତେଣୁ ଆମେ ଚାହୁଁଛୁ ଆଉ ଯେ ଇଏ ଆମର ବରଗଡ଼ ବନଖଣ୍ଡର ଭଲ୍ ଲାଗି ତାଙ୍କର ଯେତେ ଶୀଘ୍ର ବଦଲି ହେଇପାରତା ସେ ଭଲ ହେତା। ଏତ୍କି କର୍ମୁ ଯେ ଏଭଳିଆ ଜଣେ ଅସଭ୍ୟ ଅଭଦ୍ର ଗାଲିବାଜ
ହୋମ୍ ଟାଉନ୍।
DFOଙ୍କୁ ଯାଇକି ଧମକ ଚମକ ଦଉଛନ୍ ତଥା ଆମକୁ ମାନଙ୍କୁ ମାନସିକ ହିସାବରେ ଟର୍ଚର୍ କରୁଛନ୍, ତାଙ୍କର ଯେତେ ଶୀଘ୍ର ବଦଲି କରାଯାଇ ପାରତା ଆମେ ଉପକୃତ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି TV, Facebook, YouTube, Instagram ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।